ରାସ୍ତାକୁ ଟିକେ କ୍ଲୋଜ୍ କଲ। ଏଇଟା କ୍ଲୋଜ୍ କର। ବାସ୍ ବାସ୍, stop it.
बोलो भारत माता के जय! बोलो भारत माता के जय! वंदे मातरम! वंदे मातरम! वंदे मातरम! गली में शोर है, पाकिस्तान चोर है! गली गली में शोर है, पाकिस्तान चोर है! मुर्दाबाद! पाकिस्तान मुर्दाबाद! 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 पाकिस्तान को दो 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 दो! भारत माता के! Down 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 down!
Pakistan down down!
Down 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 down!
Pakistan down down!
Down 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 down!
Jammu କାଶ୍ମୀରରେ ଯେଉଁଭଳି ଭାବରେ ପାକିସ୍ତାନ ଦ୍ୱାରା ପ୍ରେରିତ ଆତଙ୍କବାଦୀମାନେ ଆସି ଭାରତରେ 28 ଜଣ ଲୋକଙ୍କୁ ନରସଂହାର କରିଗଲେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଆମେ ହାୟ ହାୟ କରିବାକୁ ଚାହୁଁଛୁ। ଏବଂ ଆମର ଗୋଟିଏ ମାଙ୍ଗ କେବଳ ମୋଦି ସରକାରଙ୍କ ପାଖରେ କେବଳ ଗୋଟିଏ ମାଗୁଛୁ ଆମେ ଯେ ଆମର ଭାରତର ତିନି ସେନାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଆଯାଉ। 3 ଦିନ ପାଇଁ କେବଳ ଭାରତର ତିନି ସେନାକୁ ଛାଡ଼ି ଦିଆଯାଉ, ସ୍ଥଳ ସେନା, ବାୟୁସେନା, ଜଳସେନା। ପାକିସ୍ତାନକୁ ତାର ଓକାତ ଜଣାଇ ଦେଇକି ଆସିବ ଯେ ଭାରତର ଓକାତ କେତେ। ପାକିସ୍ତାନ ବାରମ୍ବାର ଏଇଭଳି ଭାବରେ ଆମମାନଙ୍କୁ ହରକତ କରୁଛି ବା ଆମମାନଙ୍କ ଉପରେ ନରସଂହାର କରୁଛି। ତେଣୁ ସେଥିପାଇଁ ପାକିସ୍ତାନକୁ ନିଶ୍ଚିନ୍ତ ଭାବରେ କଡ଼ାରୁ କଡ଼ା ଦଣ୍ଡ ଦେବା ଦରକାର। ମୋଦି ସରକାର, ଆପଣଙ୍କ ପାଖରେ ଆମର ନିଶ୍ଚିନ୍ତ ଭାବରେ ଗୋଟିଏ ଗୁହାରି ଯେ ସମସ୍ତ ଛାତ୍ର, ଭାରତର ନାହିଁ, ଟୋଟାଲ ସମସ୍ତ ଭାରତର ସମସ୍ତ ଛାତ୍ରମାନେ ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କରୁଛନ୍ତି ଯେ କେବଳ ମୋଦି ସରକାର ଆପଣ ଚାହିଁଲେ ନିଶ୍ଚିନ୍ତ ଭାବରେ ପାକିସ୍ତାନକୁ ଗୋଟେ ଭଲ ଶିକ୍ଷା ଦେବେ, ଯାହାଫଳରେ କି ପୁନର୍ବାର ଆଉ କେବେ ବି ପାକିସ୍ତାନ ଭାରତ ଉପରେ ଆଖି ଟେକି ଦେଖିପାରିବନି। ଯଦି ସେ ଆଙ୍ଗୁଠି କେବେ ଦେଖାଏ, ତାର ହାତ କାଟି ଦିଅନ୍ତୁ। ଏଇଟା ସୁଭାଷ ଚନ୍ଦ୍ର ବୋଷ ବା ଯେଉଁଭଳି ଭାବରେ କହୁଥିଲେ ଯେ ଯିଏ ଆଙ୍ଗୁଠି ଦେଖାଉ ତାର ହାତ କାଟି ଦିଅନ୍ତୁ। ପାକିସ୍ତାନ ଆମର ଟୋଟାଲ 28 ଜଣ ଲୋକଙ୍କୁ ମାରିଛନ୍ତି। ତେଣୁ ଟୋଟାଲ 100 ପାକିସ୍ତାନ ଯେଉଁ ଅଛନ୍ତି 20 କରୋଡ଼ ବା 22 କରୋଡ଼ ଲୋକ, ଟୋଟାଲ ସମସ୍ତଙ୍କୁ ଆତଙ୍କବାଦୀ ଡିକ୍ଲେୟାର କରିକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାରି ଦିଆଯାଉ। ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିଦିଆଯାଉ। ପୃଥିବୀ ପୃଷ୍ଠରୁ ପାକିସ୍ତାନ ନାଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦିଆଯାଉ। ଏହା ହେଉଛି ଆମ ଛାତ୍ରମାନଙ୍କର ସମସ୍ତଙ୍କର ମାଙ୍ଗ। କେବଳ 3 ଦିନ ସମୟ ଦିଅନ୍ତୁ, କେବଳ 3 ଦିନ। ମୋଦି ସରକାର, ଆପଣ କେବଳ ଭାରତୀୟ ସୈନିକକୁ 3 ଦିନ ସମୟ ଦିଅନ୍ତୁ। କେବଳ ଗୋଟେ ଦିନ ନାଭାଲ ସୈନିକକୁ, ଗୋଟେ ଦିନ ଆମର ଆର୍ମି ସୈନିକକୁ, ଆଉ ଗୋଟେ ଦିନ ଏୟାରଫୋର୍ସ ସୈନିକକୁ। ପାକିସ୍ତାନକୁ ତାର କଡ଼ା ଜବାବ ନିଶ୍ଚିନ୍ତ ଭାବରେ ଦେଇ ଦେଇ ଆସିବ।
ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି ପାକିସ୍ତାନକୁ କଡ଼ା ଜବାବ ଦେବା। ନା ଆମେ ହିନ୍ଦୁ, ନା ଆମେ ମୁସଲିମ, ଆମେ ଜଣେ ଜଣେ ଭାରତୀୟ ନାଗରିକ। ତେଣୁ ଏବେ ସମୟ ଆସିଛି ପ୍ରତ୍ୟେକ ଭାରତୀୟ ନାଗରିକ ଏକାଠି ହେବା ଓ ଦେଶ ପାଇଁ ଲଢ଼େଇ କରିବା ଏବଂ ପାକିସ୍ତାନକୁ ତାର ଉଚିତ ଜବାବ ଦେବା।
ପାକିସ୍ତାନ ସୈନିକମାନେ, ପାକିସ୍ତାନର ଆର୍ମି ଏ ଜିନିଷକୁ ବିଧିବଦ୍ଧ ଭାବେ ପ୍ଲାନ୍ କରି କରିଛନ୍ତି। ଏହା କୌଣସି ଆତଙ୍କବାଦୀ ଆକ୍ରମଣ ନୁହଁ। ଆତଙ୍କବାଦୀ ବୋଲି ଆମେ ଯାହାକୁ କହୁଛେ, ତା ପଛରେ କାହାର ହାତ ଅଛି? ପାକିସ୍ତାନ ସେନାର ହାତ ଅଛି। କେମିତି ସେନାର ହାତ ଅଛି? କାହିଁକିନା ଆଜି ପାକିସ୍ତାନର ଯିଏ ଅଛନ୍ତି ଉପପ୍ରଧାନମନ୍ତ୍ରୀ, ସିଏ ନିଜେ କହିଛନ୍ତି ଯେ ଯେଉଁମାନେ ଆକ୍ରମଣକାରୀ ସେମାନେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ତେବେ ଏବେ ଆମ ପାଖକୁ ସମୟ ଆସିଛି ବୁଝିବାର, କାହିଁକିନା ଆମେମାନେ ଯେଉଁ ଭାଇଚାରାର କଥା କହୁଥିଲେ, ପାକିସ୍ତାନକୁ ଭାଇ ବୋଲି ଭାବୁଥିଲେ, ଏବେ ଆମେ ନିଜେ ବିଚାର କରିବାର ସମୟ ଆସିଛି। ଆମେ ବି ଆଜ୍ଞା କାଶ୍ମୀର ବୁଲିବା ପାଇଁ ଯାଉଛେ, ଆମେ ବି ଆଜ୍ଞା ପଶ୍ଚିମବଙ୍ଗ ବୁଲିବା ପାଇଁ ଯାଉଛେ। ଏମିତି ଓଡ଼ିଶାରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ବୁଲିବା ପାଇଁ ପ୍ଲାନ୍ କରିଛନ୍ତି, ଯେଉଁମାନେ ସେ ଆଖପାଖରେ ଥିଲେ। ତ ଏଇଟା କ'ଣ ଆମ ପ୍ରତି ବି ଗୋଟେ ପ୍ରକାର ହତ୍ୟାକାଣ୍ଡ ନୁହଁ କି? ଏଇଟା ବି ଆମ ପ୍ରକାର, ଆମ ଭାବନାର ବି ଏଇଟା ଗୋଟେ ପ୍ରକାର କୁଠାରଘାତ ନୁହଁ କି? ତେଣୁକରି ଏ ଜିନିଷ କେବଳ ସେଇ 27 28 ଜଣ ପ୍ରତି ନୁହଁ, ଏହା ସମଗ୍ର ଭାରତୀୟଙ୍କ ପ୍ରତି ହେଇଛି। ଯେଉଁ 140 କୋଟି ଭାରତୀୟ ଅଛନ୍ତି, ଯିଏ ଭାରତ ମାତାକୁ ଭଲ ପାଉଛନ୍ତି, ଏଇଟା ତାଙ୍କର ହତ୍ୟା, ତାଙ୍କ ଭାବନାର ହତ୍ୟା। ତେଣୁ ଏବେ ସମୟ ଆସିଛି ପାକିସ୍ତାନକୁ ଯେମିତି ସରକାର ଯେଉଁ ବି ପ୍ରାଥମିକ ସ୍ତରରେ ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର ହେବା ଦରକାର, ଦୃଢ଼ ହେବା ଦରକାର, ଯାହାକି ବିଶ୍ୱ ଦରବାରରେ ଗୋଟେ ଉଦାହରଣ ସୃଷ୍ଟି କରିବ, ଗୋଟେ ନୀତି ସୃଷ୍ଟି କରିବ ଯେ ନାଇଁ, ଏଇ ଭାରତୀୟଙ୍କ ପ୍ରତି ଏଭଳି ବର୍ବରତା କେହି କରିବାର ସାହସ ମଧ୍ୟ କରିବେ ନାହିଁ। ଭୁଲରେ ହଉ କି ଠିକରେ ହଉ, ଭାରତୀୟଙ୍କୁ ଅଳ୍ପରେ ନେବା ସମ୍ପୂର୍ଣ୍ଣ ଭାବେ ଭୁଲ। ତେଣୁକରି ଆମକୁ, ଆମେ ଯେଉଁ ଯୁବପିଢ଼ି ରହିଲେ, ଆମେ ଯେଉଁ ସମଗ୍ର ଦେଶବାସୀ, ଆମେ ପ୍ରତ୍ୟେକ ମାନେ ପାକିସ୍ତାନ ପ୍ରତ୍ୟେକ ବସ୍ତୁ ହଉ, ତାଙ୍କର ଭିଡ଼ିଓ ହଉ, ତାଙ୍କ ଇକୋନୋମିକ୍ ସିଷ୍ଟମ୍ ହଉ, ପ୍ରତ୍ୟେକ ଜିନିଷକୁ ଦୃଢ଼ରୁ ଦୃଢ଼ତାର ସହିତ ବର୍ଜନ କରିବା ଆବଶ୍ୟକ।